मेरे पाकिस्तानियों, जब तक ये पैगाम आप तक पहुंचेगा, मुझे ये अरेस्ट कर चुके होंगे और मैं जेल में होऊंगा। तो मेरी आपसे सिर्फ एक ही रिक्वेस्ट है, अपील है कि आपने घरों में चुप करके नहीं बैठना। मैं ये जो जदोजहद कर रहा हूँ, ये अपनी ज़ात के लिए नहीं कर रहा, ये अपनी कौम के लिए कर रहा हूँ, आपके लिए कर रहा हूँ, आपके बच्चों के मुस्तकबिल के लिए कर रहा हूँ।
ଗିରଫ ପରେ ଇମ୍ରାନଙ୍କ ବଢ଼ିଲା ସଙ୍କଟ। ଥାର୍ଡ କ୍ଲାସ୍ ଜେଲ୍‌ରେ ରହୁଛନ୍ତି ଇମ୍ରାନ୍ ଖାନ। ଇମ୍ରାନଙ୍କୁ ଏବେ ସୁପ୍ରିମ ଭରସା। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯିବା ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ବଢ଼ିଛି ସଙ୍କଟ। ଏବେ ସେ ଜେଲ୍‌ରେ ଅତି ଦୟନୀୟ ଅବସ୍ଥାରେ ଥିବା ଜଣାପଡ଼ିଛି। ଜେଲ୍‌ରେ ତାଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ମିଳୁନି। ଏପରିକି ତାଙ୍କୁ ସି ଗ୍ରେଡ୍ ଜେଲ୍‌ରେ ରଖାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଇମ୍ରାନ ଖାନଙ୍କ ଓକିଲ। ବର୍ତ୍ତମାନ ସେ ଅଟୋକ ଜେଲ୍‌ରେ ସାଧାରଣ କଏଦୀଙ୍କ ଭଳି ଦିନ କାଟୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ଓକିଲ। ତାଙ୍କ କହିବା କଥା, ଅଟୋକ ଜେଲ୍‌ରେ ସାଧାରଣ କଏଦୀଙ୍କ ପରି ଇମ୍ରାନଙ୍କୁ ଖାଇବା ଓ ରହିବା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଜେଲ୍‌ରେ କୌଣସି ଭିଆଇପି ସୁବିଧା ନାହିଁ। ଅଧିକ ସୁବିଧା ଥିବା ନେଇ ଅଦିଆଲା ଜେଲ୍‌ରେ ରଖିବା ନେଇ କୁହାଯାଉଥିବା ବେଳେ ଶେଷରେ ଅଟୋକ ଜେଲ୍‌ରେ ତାଙ୍କୁ ରଖାଯାଇଛି। ତେବେ ସେଠାରେ ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ଇମ୍ରାନଙ୍କ ଓକିଲ। ସେପଟେ ଜେଲ୍‌ରେ ଇବାଦତ କରି, ଅର୍ଥାତ୍ ଧର୍ମୀୟ ରୀତିନୀତି ଅନୁସାରେ ନମାଜ ପାଠ କରୁଛନ୍ତି ଇମ୍ରାନ ଖାନ। ଏହାସହ ଅନ୍ୟ ସମୟରେ କୁରାନ ପାଠ କରୁଥିବା ନେଇ ତାଙ୍କ ଓକିଲ କହିଛନ୍ତି।
उन्होंने कहा है कि मुझे सी क्लास में इन्होंने रखा हुआ है, छोटा सा कमरा है, चक्की वाले कमरे में उन्होंने रखा हुआ है मुझे। मुझे वॉशरूम, ओपन वॉशरूम है, वहां पर कोई खिड़की नहीं है, कोई दरवाजा नहीं है, कोई वॉल नहीं है। ओपन मुझे वॉशरूम जो है जानबूझ के सिर्फ और सिर्फ मुझे अजियत देने के लिए ये सारा किया जा रहा है। और रात को उन्होंने कहा है कि बारिश हुई है, तो बारिश का जो पानी है वो सारा कमरे के अंदर आ गया है।
ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇମ୍ରାନ ଖାନଙ୍କ ଦଳ ପିଟିଆଇ। ତଳ କୋର୍ଟକୁ ଚ୍ୟାଲେଞ୍ଜ କରି ଦଳ ସୁପ୍ରିମକୋର୍ଟ ଯାଇଛି।
The conditions are deplorable. He is being kept in a cell which is 9 by 11. The hygienic conditions are terrible. There are no separate toilet facilities. The room is dark and dingy.
ଏକ ପିଟିସନ ଦାଖଲ କରି ତୋଷଖାନା ଦୁର୍ନୀତି ମାମଲାର ଶୁଣାଣି ଆଉଥରେ କରିବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛି ଇମ୍ରାନଙ୍କ ଦଳ। ସମ୍ବିଧାନର ଧାରା 184(2) ଆଧାରରେ ଦାୟର କରାଯାଇଥିବା ପିଟିସନରେ ଉଲ୍ଲେଖ କରାଯାଇଛି ଯେ ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ନେଇ ନିରପେକ୍ଷ ଶୁଣାଣି କରାଯାଇନି। ତେଣୁ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି।
जो इमरान खान की पार्टी है उसके ऊपर फुल क्रैक डाउन किया है। उसकी टॉप लीडरशिप सारी जो है उनको जेलों में डाला है और उसके बाद जो जो जेल से आया उसने कहा जी हम तो हमारा कोई ताल्लुक नहीं है और हम सियासत छोड़ रहे हैं। अब उन्होंने फिर ये इमरान खान को अरेस्ट किया है और ये एक टेस्ट केस है पाकिस्तान के लिए कि इमरान खान को कितने दिन तक वो ऐसे गिरफ्तार रख सकते हैं।
ତେବେ ଯେଉଁ ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଇମ୍ରାନ ଖାନ ଜେଲ୍ ଯାଇଛନ୍ତି, ସେହି ତୋଷଖାନାରୁ ଇମ୍ରାନ କ'ଣ ସବୁ ନେଇଛନ୍ତି, ଆଜି ଆମେ ସେ ବିଷୟରେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ତୋଷଖାନା କ'ଣ। ଇମ୍ରାନ ଖାନଙ୍କ ବିରୋଧରେ ସମଗ୍ର ପାକିସ୍ତାନରେ ରହିଛି 121ରୁ ଅଧିକ ମାମଲା। ଲାହୋରରେ ତାଙ୍କ ବିରୋଧରେ 12ଟି ଆତଙ୍କବାଦ ମାମଲା ରହିଛି। ସେହିପରି ଫୈସଲାବାଦରେ ରହିଛି 14ଟି ମାମଲା। ଏହା ଭିତରେ ରହିଛି ତୋଷଖାନା ମାମଲା। 1974ରେ ପାକିସ୍ତାନ କ୍ୟାବିନେଟ୍ ଅଧୀନରେ ଗଠନ ହୋଇଥିଲା ତୋଷଖାନା। ପ୍ରଧାନମନ୍ତ୍ରୀ, ମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କୁ ବିଦେଶରୁ ମିଳୁଥିବା ଉପହାରକୁ ତୋଷଖାନାରେ ରଖାଯିବ। ଯଦି କେହି କିଛି ଉପହାର ନିଜ ପାଖରେ ରଖିବାକୁ ଚାହାନ୍ତି, ତେବେ 20% ମୂଲ୍ୟ ଦେଇ ତାକୁ ନେଇପାରିବେ। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହେବା ପରେ ଏହି ମୂଲ୍ୟ ହାରକୁ 50% କରିଥିଲେ। କିନ୍ତୁ ଅଧିକାଂଶ ଉପହାର ସେ ନିଜ ପାଖରେ ରଖିଥିବା ଅଭିଯୋଗ ହୋଇଛି।
ଏପରିକି ଉପହାରର 50% ମୂଲ୍ୟ ନ ଦେଇ ପୁଣି କ୍ୟାବିନେଟକୁ ନ ଜଣାଇ ଇମ୍ରାନ ଖାନ ଅଧିକାଂଶ ଉପହାର ନିଜ ପାଖରେ ରଖିଥିବା ଅଭିଯୋଗ ହୋଇଛି। ସରକାରୀ ତଥ୍ୟ ଅନୁଯାୟୀ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏକ ଗ୍ରାଫ ବ୍ରାଣ୍ଡର ୱାଚ୍ ସହ 5ଟି ଦାମୀ ହାତଘଣ୍ଟା ଏବଂ ଅନ୍ୟାନ୍ୟ ଦାମୀ ଉପହାର ସବୁ ପାଇଥିଲେ। ଇମ୍ରାନଙ୍କୁ ମିଳିଥିବା ଗ୍ରାଫ ୱାଚ୍ର ମୂଲ୍ୟ 3.8 ନିୟୁତ ପାକିସ୍ତାନୀ ଟଙ୍କା। 2018 ମସିହା ଅକ୍ଟୋବର ମାସରେ ସେ ଏହି ଉପହାରଗୁଡ଼ିକୁ ଅଳ୍ପ ମୂଲ୍ୟ ଦେଇ ତୋଷଖାନାରୁ ନେଇଯାଇଥିଲେ। ସେହିପରି 2018 ସେପ୍ଟେମ୍ବରରେ ଇମ୍ରାନ ମାତ୍ର 20 ନିୟୁତ ପିକେଆର୍ ଦେଇ 85 ନିୟୁତ ପିକେଆର୍ର ଏକ ଗ୍ରାଫ ହାତଘଣ୍ଟା, 5.6 ନିୟୁତ ପିକେଆର୍ର ଏକ କଫଲିଙ୍କ୍ସ, 1.3 ନିୟୁତ ପିକେଆର୍ର ପେନ୍ ଏବଂ 8.75 ନିୟୁତ ପିକେଆର୍ର ଏକ ରିଙ୍ଗ ହାସଲ କରିଥିଲେ। 1.5 ନିୟୁତ ପିକେଆର୍ର ଏକ ରୋଲେକ୍ସକୁ ମଧ୍ୟ ଇମ୍ରାନ ମାତ୍ର 2,94,000 ଟଙ୍କା ବିନିମୟରେ ହାସଲ କରିଥିବା ଜଣାପଡ଼ିଛି। 2018 ନଭେମ୍ବରରେ ଇମ୍ରାନ 9 ଲକ୍ଷ ପିକେଆର୍ର ଏକ ରୋଲେକ୍ସକୁ ମାତ୍ର 3,38,600 ପିକେଆର୍ ଦେଇ ରଖିଥିଲେ। ଏହାର ବର୍ଷକ ପରେ ଇମ୍ରାନ 1.9 ନିୟୁତ ପିକେଆର୍ର ଏକ ଘଡ଼ିକୁ ଶସ୍ତାରେ ହାତେଇଥିଲେ। କେବଳ ଏତିକି ନୁହେଁ, 2020 ସେପ୍ଟେମ୍ବରରେ ଇମ୍ରାନ 4.4 ନିୟୁତ ପିକେଆର୍ର ଏକ ରୋଲେକ୍ସକୁ 2.4 ନିୟୁତ ପିକେଆର୍ରେ ରଖିଥିଲେ। ଏଥିରେ ଅନ୍ୟ ଉପହାର ମଧ୍ୟ ରହିଥିଲା। ସେହି ମାସରେ ଇମ୍ରାନଙ୍କ ପତ୍ନୀ ବୁସ୍ରା ବିବି 10 ନିୟୁତ ପିକେଆର୍ର ଏକ ହାର, 2.4 ନିୟୁତ ପିକେଆର୍ର ଏକ ବ୍ରେସଲେଟ୍, 2.8 ନିୟୁତ ପିକେଆର୍ର ଏକ ମୁଦି ଏବଂ 1.85 ନିୟୁତର କାନଫୁଲକୁ 9 ନିୟୁତ ପିକେଆର୍ ପଇଠ କରି ନେଇଥିଲେ। ପାକିସ୍ତାନ ଏହାର ତୋଷଖାନା ନୀତିରେ ସଂଶୋଧନ ଆଣିବା ପରେ ଏହି ତଥ୍ୟ ଜାରି ହୋଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ତୋଷଖାନାରେ ହେରଫେର କେବଳ ଇମ୍ରାନ ଖାନ କରିନଥିଲେ, ବରଂ ତାଙ୍କ ପୂର୍ବରୁ ଏକାଧିକ ପ୍ରମୁଖ ବ୍ୟକ୍ତି ଏହି ତୋଷଖାନାର ଫାଇଦା ଉଠାଇଥିଲେ। ରାଷ୍ଟ୍ରପତି ଡକ୍ଟର ଆରିଫ ଅଲଭି, ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ, ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ, ଶୌକତ ଅଜିଜ, ୟୁସୁଫ ରାଜା ଗିଲାନୀ, ସାହିଦ ଖକ୍କନ ଅବାସୀ, ପରଭେଜ ଅଶରଫ, ଜଫରୁଲ୍ଲା ଖାନ ଜମାଲି, ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ପରଭେଜ ମୁଶାରଫ ପ୍ରମୁଖ ଏହି ତୋଷଖାନାରୁ ଅନେକ ଉପହାର ନେଇଥିଲେ। ଇସଲାମାବାଦ ଟ୍ରାଏଲ କୋର୍ଟ ଇମ୍ରାନଙ୍କୁ ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। କୋର୍ଟ ଇମ୍ରାନଙ୍କୁ 5 ବର୍ଷ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ବାରଣ କରିଛନ୍ତି। କୋର୍ଟ ମଧ୍ୟ ଇମ୍ରାନଙ୍କ ଉପରେ 1 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଇମ୍ରାନ ନିର୍ବାଚନ କମିଶନଙ୍କ ନିକଟରେ ମିଥ୍ୟା ତଥ୍ୟ ଦେଇଥିବା ଏବଂ ସେ ଦୁର୍ନୀତିରେ ସମ୍ପୃକ୍ତ ଥିବା ସ୍ପଷ୍ଟ ହେବା ପରେ କୋର୍ଟ ଦଣ୍ଡାଦେଶ ଶୁଣାଇଥିଲେ। କିନ୍ତୁ ଏବେ ଇମ୍ରାନଙ୍କ ଦଳ ତଳ କୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ଇମ୍ରାନଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ତାଙ୍କୁ ଯେଉଁ ଥାର୍ଡ କ୍ଲାସ୍ ଜେଲ୍‌ରେ ରଖାଯାଇଛି, ତାହା ପଛରେ ମଧ୍ୟ ରହିଛି ଅନେକ କାହାଣୀ। Bureau report, News 18 Odia.